ଚାଲିଛି ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 18ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 27ରେ ଏହା ଶେଷ ହେବାକୁ ଯାଉଛି। ସରକାରଙ୍କ ନିକଟରେ ନିଜର ଦାବି ନେଇ ଗାନ୍ଧୀ ମାର୍ଗରେ ବିକ୍ଷୋଭ କରୁଛନ୍ତି ଅନେକ ଆନ୍ଦୋଳନକାରୀ। ନାନା ସମସ୍ୟା ନେଇ ଆନ୍ଦୋଳନକାରୀମାନେ ସରକାରଙ୍କୁ ଭେଟୁଛନ୍ତି, ନିଜର ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। କେତେବେଳେ ମିଶନ ଶକ୍ତିର ମହିଳାମାନେ ରାଜରାସ୍ତାରେ ବସୁଛନ୍ତି ତ ଆଉ କେତେବେଳେ ରାସ୍ତାରେ ହଜାର ହଜାର ଶିକ୍ଷକ ସଂଘ ମଧ୍ୟ ଦାବି ଜଣାଉଛନ୍ତି। ଏତେ ଆନ୍ଦୋଳନ ଭିତରେ ଆଉ ଏକ ଛାତି ଥରାଇ ଦେଲା ପରି ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ମାଟିଏ ତାର ଦିବ୍ୟାଙ୍ଗ ଛୁଆକୁ ଧରି ରାଜରାସ୍ତାରେ ବସିଛି। ଚିତ୍ର ଏତେ ବିକଳ ଥିଲା ଯେ ଯିଏ ଦେଖିବ ତା ଦେହ ଥରି ଉଠିବ। ଥରେ ନଜର ପକାନ୍ତୁ ଏହି ଭିଡିଓଟି ଉପରେ। ରାଜରାସ୍ତାରେ ନିଜ ଛୁଆକୁ ଶୁଆଇ ମାଟିଏ ବସିଛି ଏବଂ ସରକାରଙ୍କ ନିକଟରେ ତାର ବେଶୀ କିଛି ଦାବି ନାହିଁ। ଦାବି ଏତିକି ଯେ ରାଜଧାନୀରେ ଖଣ୍ଡେ ଜାଗାଟିଏ ଦରକାର, କାହିଁକି ନା ନିଜ ଛୁଆର ମେଡିକାଲରେ ଦେଖାଶୁଣା କରିବା ପାଇଁ ନିତି ପାରାଦୀପରୁ ଭୁବନେଶ୍ୱର ଧାଇଁବାକୁ ପଡୁଛି। ଗାଡ଼ି ଭଡ଼ାରେ ଅଧା ପଇସା ସରିଯାଉଛି। ତେଣୁ ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇପାରୁନାହିଁ। ଯେଉଁଥିପାଇଁ ସେ ମା ଜଣକ ନିଜ ଛୁଆକୁ ଧରି ଆଜି ରାଜରାସ୍ତାରେ ବସିବାକୁ ବାଧ୍ୟ ହୋଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ ମହିଳା ଜଣକ।
ଯଦି ଦୁଃଖ ନ ଶୁଣିବେ, ତାଙ୍କ ପୁଅ ଝିଅ ଏମିତି ହେଇଗଲେ ସେ ଜାଣିବେ। ଲୋକଙ୍କ ସରକାର ଏଇଟା ନୁହଁ, ଏଇଟା ଗୋଟେ ଅଭଦ୍ର ଲୋକଟା। ଯେ ସରକାର ଅଭଦ୍ର, ସେଟା ଭଲ ଲୋକ ନୁହଁ। ଆଜି ମୋର କ'ଣ ଫାଇନାଲ କରିବେ କରିବେ, ନହେଲେ ଆମେ ଏଇଠି ରହିଲୁ, ଆମର ଘର ଦ୍ୱାର ମିଳିଲେ ଆମେ ଯିବୁ। ଆଉ କ'ଣ, ଆମେ ଏଇଠି ରାଜରାସ୍ତାରେ ରହିବୁ। ଆଉ ସେ 18 ବର୍ଷ ଝିଅ ଏଇଠି ପଡ଼ି ରହିଥାଉ, ତାକୁ ଆସି ଜଗିବେ। ଆମେ ପାରାଦୀପରୁ ଭୁବନେଶ୍ୱର ଗାଡ଼ି କରିକି ଆଉଛୁ। ଆଉ ଇଏ ପିଲା ଚାଲିବନି, ମୋ କଥା ଛାଡ଼, ଇଏ ପିଲାକୁ ସେ ନବ କିଏ ଥଇଥାନ ତାକୁ କୋଉଠି କରିବି ମୁଁ? ଏପର୍ଯ୍ୟନ୍ତ କିଛି ହେଇନି। ଆମେ ଏବେ ଆସିଥିଲୁ, ଆସନ୍ତା 2 ମାସ ତଳେ ଆସିଥିଲୁ, କହିଥିଲେ ସବୁ ହେଇଯିବ, ତମେ ଯାଅ, ତମ କାମ ହେଇଯିବ, କଲେକ୍ଟରଙ୍କୁ ଦେଖା କର, ତମ ଜାଗା ହେଇଯିବ। ହଁ, ଯେ ଘର ଜାଗା ଦେବେ ବୋଲି କହିଲେ, ତମର ହେଇଯାଇଛି, ତମେ ଯାଇ କଲେକ୍ଟରଙ୍କୁ ଦେଖା କର। କଲେକ୍ଟର ଦେଖା କଲା ବେଳକୁ କଲେକ୍ଟର ଆଉ ଶୁଣୁନି, କହିଲେ ଲେଖିକି ଦିଅ। ଦେଲେ, ପୁଣି 2 ମାସ ଏମିତି ହେଲା, ପୁଣି ଆଇଲି। ଆଉ ଆମେ ତ ଆମର ନାହିଁ, ଆଉ ନଚଉଛନ୍ତି। ଆଉ କ'ଣ, ଆମେ ପାରାଦୀପରୁ ଭୁବନେଶ୍ୱର ଗାଡ଼ି କରିକି ଆଉଛୁ। ଆଉ ଇଏ ପିଲା ଚାଲିବନି, ମୋ କଥା ଛାଡ଼, ଇଏ ପିଲାକୁ ସେ ନବ କିଏ ଥଇଥାନ ତାକୁ କୋଉଠି କରିବି ମୁଁ?
ବହୁତ ଥର ଆସିଲୁଣି, ତମର ହୋଇଯାଇଛି, ହୋଇଯିବ, ଏମିତି କହି ଭୁଆଁ ବୁଲାଇ ଚାଲିଛନ୍ତି। ହେଲେ ଏପର୍ଯ୍ୟନ୍ତ ଜାଗା ଖଣ୍ଡେ ଦେଉନାହାନ୍ତି ଏ ସରକାର। ଏମିତି କରି ସରକାର ଆମକୁ ନଚଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଖାଲି ସେତିକି ନୁହେଁ, ବରଂ ଏ ସରକାର ଅଭଦ୍ର ବୋଲି କହି ବର୍ଷିଛନ୍ତି। ନିଜକୁ ଲୋକଙ୍କ ସରକାର କହୁଥିବା ସରକାର ନୁହେଁ, ବରଂ ଇଏ ଅଭଦ୍ର ସରକାର। ବାରମ୍ବାର ସରକାରଙ୍କ ନିକଟରେ ଜାଗା ଖଣ୍ଡିଏ ପାଇଁ ଦାବି କରିବା ପରେ ବି ସରକାର ନ ଶୁଣିବା ପରେ ନିଜ ଛୁଆ ପିଲାଙ୍କୁ ଧରି ରାଜରାସ୍ତାରେ ବସିଛନ୍ତି ମହିଳା ଜଣକ। ତେବେ ଦେଖିବାର କଥା, କେବେ ସରକାର ଏହି ଗରିବ ମାଟିର ଦୁଃଖକୁ କର୍ଣ୍ଣପାତ କରୁଛନ୍ତି ଏବଂ ସମସ୍ୟାର ସମାଧାନ କରୁଛନ୍ତି। Report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।